Hello public, welcome to my new vlog. ଆଜି ଆମେ ସାଙ୍ଗମାନେ ସବୁ ବାହାରିଛୁ ଆଉଟିଂରେ ଯାଉଛୁ। ଆଜି ଆମେ ନନ୍ଦନକାନନ ଯିବୁ, ବୁଲାବୁଲି କରିବୁ ଆଉ ଆପଣ ସାଙ୍ଗରେ ସବୁ ସେୟାର କରିବୁ। ଦେଖନ୍ତୁ, ଆମେ ସବୁ ସାଙ୍ଗ ଏଠି ବାହାରିଛୁ, 7-8 ଜଣ ବାହାରିଛୁ। ତ ସାଙ୍ଗ ଆମର ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି ଆମର ଶୁଭଙ୍କର ଭାଇ।
Two brothers, two brothers.
ଓ ଏପଟେ ହନି ବ୍ରୋ, सलाम अलैकुम एक बार बोल दे। ସବୁ ସାଙ୍ଗମାନେ ଆମେ ରେଡ଼ି ହେଇଗଲୁ ନନ୍ଦନକାନନ ଯିବାକୁ। ଆମେ ଅଟୋ ପୁରା ଫୁଲ। ଇଏ ଭାଇ ମୋର ଟିକେ ଅଟୋ ଚଲାଉଛି, ସତ୍ୟ ଭାଇ। ଅଟୋ ଗିଅର ଚେଞ୍ଜ କଲାଣି ଭାଇ ମୋର। ଦେଖିପାରୁଛୁ ଆମ ଭାଇମାନେ ସବୁ। ଅଟୋ ଭାଇ ବାହାର ଠିଆ ହେଲେ, କହିଲେ ଆଉ ସତ୍ୟ ଭାଇ ଥାଉ ତ ଆମେ ଗାଡ଼ି ଚଲେଇ ପାରିବୁନି। ହନି ବି ଆମର ରୁମମେଟ୍। ଆମେ ଏବେ ଆସିକି ଅଟୋ ଭିତରେ ବସିଛୁ। ସବୁ ସାଙ୍ଗମାନେ ଚାଲୁ ନନ୍ଦନକାନନ। ଦେଖନ୍ତୁ, ଆମର ସବୁ ଅଟୋ ଫୁଲ ହେଇଗଲାଣି। ମାନେ କେତେ, 8 ଜଣ ଯାଉଛି ଭାଇ, ଏକ ନଅ। ମଜା ମସ୍ତି ଆଜି ହବ। ଚାଲ ରେ ନନ୍ଦନକାନନ। ଫାଇନାଲି ଆମେ ନନ୍ଦନକାନନ ପହଞ୍ଚିଲୁ ସବୁ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆମ ସାଙ୍ଗମାନେ ସବୁ। ଦେଖନ୍ତୁ, ନନ୍ଦନକାନନ ଦେଖୁଥିବେ। ଚାଲ ନନ୍ଦନକାନନ ଯିବା, ଭିତରକୁ ଭିଉ କରିବା। ଏଇଟା ହେଉଛି ନନ୍ଦନକାନନର ଟିକେଟ୍ କାଉଣ୍ଟର। ଚାଲନ୍ତୁ ଯିବା, ଟିକେଟ୍ କରିବା। ଫାଇନାଲ ନନ୍ଦନକାନନ ଆସିକି ପହଞ୍ଚିଲା ଭିତରେ ଟିକେଟ୍ ଆସିଗଲା ଆମର। ଚାଲ ଯିବା ଭିତରକୁ ବୁଲିବା। ଏଇଟା ହେଉଛି ନନ୍ଦନକାନନର ଏଣ୍ଟ୍ରି ପଏଣ୍ଟ। ନନ୍ଦନକାନନ ପୁରା ଇଏ ନୁହଁ।
ମାକଡ଼ ଅଛି।
ଦେଖନ୍ତୁ, ଏଇଟା ହେଉଛି ନନ୍ଦନକାନନର ମ୍ୟାପ୍। ନନ୍ଦନକାନନରେ ଲୋକଙ୍କ ଗହଳି କିଭଳି ଭାବେ ଦେଖନ୍ତୁ। ଅନୁମାନ କଲେ ପ୍ରତିଦିନ ଲକ୍ଷରୁ 2 ଲକ୍ଷ ଲୋକ ଆସୁଛନ୍ତି। ଯଦି ଆପଣ କେଉଁଠିକି ଯିବାକୁ ପ୍ଲାନିଂ କରୁଛନ୍ତି, ତେବେ ଆପଣ ନିଶ୍ଚୟ ପିଲାମାନଙ୍କୁ ଧରି ନନ୍ଦନକାନନ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଏଠି ସାପମାନଙ୍କ ଭିତରେ ରାଜା ଅହିରାଜ ଅଛି। ଲୋକ କୁହନ୍ତି କି ଅହିରାଜ ସାପ ସବୁଠୁ ବିଷଧର ସାପ ବୋଲି। ଦେଖନ୍ତୁ, କୁମ୍ଭୀରମାନେ ଧ୍ୟାନ ନିଦ୍ରାରେ ଅଛନ୍ତି। ମୟୂର ଦେଖିଲି, ଦେଖନ୍ତୁ ଧଳା ମୟୂର। ସେପଟେ ହେଉଛି କଳା ମୟୂର। ଦେଖନ୍ତୁ ସେଇଟା ଗୋଟେ ସେପଟେ ଭାଇ, ସେ କଣରେ ଗୋଟେ କଳା ଧଳା ମୟୂର ଅଛି। ଦେଖନ୍ତୁ। ଦେଖିପାରୁଥିବେ, ମା ଜଣଙ୍କ ତାଙ୍କ କୁନି ଝିଅକୁ ବାଘ ଦେଖାଉଛନ୍ତି। ଦେଖନ୍ତୁ, ବାହାର ରାଜ୍ୟରୁ ବହୁତ ମାତ୍ରାରେ ପର୍ଯ୍ୟଟକ ଆସିଛନ୍ତି। ଦେଖନ୍ତୁ, ଏଠାରେ ସବୁ ଭାରତୀୟ ମୟୂର ଏଠାରେ ଅଛନ୍ତି। ଓ ସେଠାରେ ଦେଖ ଭାଇ, କଳା ମୟୂର ଦେଖନ୍ତୁ। ଓ ଏଇଟା କ'ଣ?
ଏଟା କଣ? ଓଟ ପକ୍ଷୀ, ଓଟ।
ଓଟ ପକ୍ଷୀ।
ରାଜା, ତୋର ସେଠି।
କ'ଣ କରୁଛୁ? ଚାଲନ୍ତୁ ଯିବା, ଗୁମ୍ଫା ଭିତରେ କ'ଣ ଅଛି ଦେଖିବା। ଭାଇ, ଅନ୍ଧାର ଅନ୍ଧାର ହେଇଛି, ଡର ଲାଗୁଛି। ଆସନ୍ତୁ ଦେଖିବା କ'ଣ ଅଛି। ଗନ। ଗୋଟେ ଭିଡ଼ିଓ ସବୁ ସଫେଇ ବନା। ସେପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି, ଗୋଟେ ଏକାଥରେ ବନା। ଚାଲ ଚାଲ, ଆମେ ଚାଲ। ଦେଖନ୍ତୁ, ବାଘ ଡାଳ ଘାସ ପତ୍ର ଖାଉଛି।
କରୁଛୁ?
ଆଦେ ଟିକେ ଦେଖି ଦେଖି।
ଚାରୁ ଚାରୁ, ଏଇଠି ସେଇ ଏଇଠି ଗଳିଯା ଗଳିଯା। ଷଣ୍ଢ ଯା ଷଣ୍ଢ।
ଏଇ ଦେଖ, ସେ ଷଣ୍ଢ ଭଳିଆ ଆଇଲା ଆଇଲା। ଆବେ ଆବେ, ଆସ ଆସ। ଏ ସେଇଠି ଗୋଟେ ବଇଛି। ହଁ, ଆସ ଆସ। ଏଇ ଦେଖ ଗୋଟେ ସେଇଠି ଗୋଟେ ଭୂତ।
ଦେଖନ୍ତୁ, ଲୋକମାନେ ଜିପ୍ ଲାଇନରେ ବୁଲି ସୁନ୍ଦର ଦୃଶ୍ୟର ମଜା ନେଉଛନ୍ତି। ଏହାର ପ୍ରାଇସ୍ ମାତ୍ର 120 ଟଙ୍କା। ଆପଣମାନେ ଯଦି କେବେ ନନ୍ଦନକାନନ ଆସିଛନ୍ତି, ଆପଣ ନିଶ୍ଚିନ୍ତ ଭାବେ ଜିପ୍ ଲାଇନରେ ବସି ମଜା ନିଅନ୍ତୁ। ମୁଁ ପିଲାବେଳେ ବହୁତ ଥର ଭାବିଥିଲି ନନ୍ଦନକାନନ ବୁଲିବି ବୋଲି। ଆଜି ଆମେ ସାଙ୍ଗମାନେ ମିଶିକି ନନ୍ଦନକାନନ ବୁଲିଲୁ ଏବଂ ବହୁତ ମଜା କଲୁ।
ପେଟ କାଟିଲାଣି ତ।
ଦେଖିପାରୁଥିବେ, ଏହା ହେଉଛି ନନ୍ଦନକାନନ ସଂଗ୍ରହାଳୟ। ଏଠାରେ ବିଭିନ୍ନ ପ୍ରକାର ଲୋପ ପାଇଯାଇଥିବା ଜୀବଜନ୍ତୁମାନଙ୍କର କିଛି ଅଙ୍ଗ ଦେଖିବାକୁ ମିଳିବ ଏବଂ ସେମାନଙ୍କ ଭିତରେ ସବୁ ତଥ୍ୟ ଜାଣିବାକୁ ହେବ। ଏଠାରେ ଆମର ଏକ ଅନ୍ୟ ଜଣେ ସାଙ୍ଗ ଦେଖନ୍ତୁ, ସ୍କେଲେଟନ୍ ଧରି ଠିଆ ହେଇଛି।
ବଉଳା।
ଓ ଏହା ବହୁ ପୁରୁଣା ମଗରମାଛ ଦେଖିପାରୁଥିବେ।
ସ୍କେଲିଟନ୍। ଘଡ଼ିଆଳ, ଘଡ଼ିଆଳ, ଘଡ଼ିଆଳ। ହସିବାର କାରଣ ହେଉଛି, ଆମ କଲେଜ ଜଣକୁ ଘଡ଼ିଆଳ ଡାକନ୍ତି ନା +2 କଲେଜରେ। ସିଏ ଦେଖିବ, ସେ ଭିଡ଼ିଓ ଦେଖିବ ସେ। Thank you. Wall ବି ଦେଖିଲୁ। ମହାବଳ ବାଘ, ମହାବଳ ବାଘ ଦେଖିବେ। ଆମେ ଏବେ ଦେଖିକି ଆଇଲେ, ଆପଣଙ୍କୁ ଦେଖୁଥିବେ। ଧଳା ବାଘ ଦେଖିପାରିଲୁ। କଲରା ପତ୍ରିଆ ବାଘ। ଏଠି ସବୁ ମାଛ ମାନେ କେମିତି ଅଣ୍ଡା ଦିଅନ୍ତି, କ'ଣ କରନ୍ତି ଦେଖିପାରୁଛୁ ଆପଣ। ମୋ ପକେଟରୁ ମୋବାଇଲ କାଢ଼ିକି ଫୋନ୍ କରେ। ମୋ ସାଙ୍ଗମାନେ ସବୁ ବ୍ୟସ୍ତ ହେଇଯାନ୍ତି। ବାହାରକୁ ଅଧା ଲୋକ ପଳେଇଛନ୍ତି, ଆଉ ଅଧା ଯାଇନୁ ଆମେ। ଯାଇକି ଆମେ ମ୍ୟୁଜିୟମ୍ ଦେଖିଲୁ, କହି ଆମେ ଯାଇପାରିଲୁନି, ସେମାନେ ପଳେଇଲେ। କହିଲେ ଯାଆନ୍ତୁ। ମୁଁ ଟିକେ ମ୍ୟୁଜିୟମ୍ ଆଇଛି ଯେହେତୁ, ଆମେ ଏତେ ବାଟ ଦୂର ଏତେ କଷ୍ଟ କଲୁ, ଆଉ 5-10 ମିନିଟ୍ କଷ୍ଟ କରିପାରିନଥାନ୍ତୁ? ଆଉ ଦେଖନ୍ତୁ, ଫାଇନାଲି ଆମ ଏଇନା ନନ୍ଦନକାନନ ବୁଲାବୁଲି ସରିଲା। ତାପରେ ଆମେ ଆସିଲୁ, ସବୁ ସାଙ୍ଗମାନେ ବସିକି ଖାଉଛୁ। ଦେଖନ୍ତୁ, ଖାଇବା ଅର୍ଡ଼ର ଦେଇଛନ୍ତି ଭାଇ ଆମର। ଏପଟେ ସବୁ ଆମ ପିଲା ସବୁ ଇସ୍ତାକ ଖାଇକି ବୁଲାବୁଲି ସରିଲା ନନ୍ଦନକାନନ। ଆମେ ଏବେ ଖିଆ ପିଆ ବି ସରିଲା। ତାପରେ ସାଙ୍ଗମାନେ ସବୁ ବସ୍ ମିଳିଗଲା, ବସ୍ ସବୁ ସାଙ୍ଗମାନେ ବାହାରିଛୁ। Thank you. ହଉ, ରହିଲୁ, ଜୟ ଜଗନ୍ନାଥ।